Egg freezing or oocyte cryopreservation ଶୁଣିବା ପାଇଁ ବହୁତ ଫ୍ୟାନ୍ସି ଲାଗେ, ବଟ୍ ଆଜି ଆମେ ଡିସ୍କସ୍ କରିବା ଆକ୍ଚୁଆଲି ଏଗ୍ ଫ୍ରିଜିଂ କ'ଣ ପାଇଁ ଆବଶ୍ୟକ, କାହାକୁ ଏଗ୍ ଫ୍ରିଜିଂ କରିବା ଦରକାର, ତାର ପ୍ରୋସିଜିଅର କ'ଣ, ତାର କିଛି ସାଇଡ଼୍ ଇଫେକ୍ଟ ଅଛି କି, ଆଉ ତା ସହିତ ଆମର ସୋସାଇଟିରେ ବହୁତ ସାରା ମିଥ୍ସ ଆସୋସିଏଟେଡ୍ ଅଛି ଉସାଇଟ୍ ଫ୍ରିଜିଂକୁ ନେଇକି, ତ ସେସବୁ ଆଜି କ୍ଲିୟର କରିବା। ତ first of all, in this procedure we freeze the eggs produced in the body till it is used. So କେଉଁମାନଙ୍କ କ୍ଷେତ୍ରରେ କରିବା ଦରକାର, ଆକ୍ଚୁଆଲି କାହିଁକି କରିବା ଆବଶ୍ୟକ? ଯେମିତି ଫିମେଲର ଏଜ୍ ଆଡ଼ଭାନ୍ସ ହେଇ ହେଇଯାଏ, ତ ଆମର ବଡ଼ିର ଏଗ୍ ରିଜର୍ଭ ବି ଗ୍ରାଜୁଆଲି ଡିକ୍ରିଜ୍ ହୁଏ। ସିମିଲାରଲି ଏଗ୍ର କ୍ୱାଲିଟି ବି ଧୀରେ ଧୀରେ ଡିକ୍ରିଜ୍ ହେଇ ହେଇଯାଏ। ତ ଯଦି ଆପଣ ନିଜର ଅର୍ଲି ଥର୍ଟିଜ୍ରେ ଅଛନ୍ତି, you are unmarried, ଆଉ ଆପଣ ଫ୍ୟାମିଲି ପ୍ଲାନିଂ ବିଷୟରେ ଏବେ ଭାବୁନାହାନ୍ତି, then it's obviously a very good choice to freeze your eggs in a earlier age for better quality ଆଉ ସକ୍ସେସଫୁଲ୍ ଅଧିକା ହେବାର ଚାନ୍ସେସ୍ ଥାଏ। ପ୍ରୋସିଜିଅର କ'ଣ? Normally the procedure is very simple. ଏଥିରେ କିଛିଟା ହର୍ମୋନାଲ ଇଞ୍ଜେକ୍ସନ୍ ଦିଆହୁଏ ଫିମେଲକୁ, ଆଣ୍ଡ ଯେତେବେଳେ ଏଗ୍ସ ରେଡ଼ି ହୁଏ, ଦେନ୍ ତାକୁ ବଡ଼ିରୁ ରିଟ୍ରିଭ୍ କରାହୁଏ and we freeze those eggs ଯେତେବେଳେ ଆମେ ତାକୁ ୟୁଜ୍ କରିପାରିବା। And normally procedure is very simple. It's a day care procedure. 10 to 15 ଡେଜ୍ରେ procedure complete ହେଇଯାଏ। ୟୁଜୁଆଲି ବେଡ୍ ରେଷ୍ଟ କିମ୍ବା ଅଲଗା କିଛି ରେଷ୍ଟ୍ରିକ୍ସନ୍ ସେଥିରେ ଆସୋସିଏଟେଡ୍ ନଥାଏ, ଆଣ୍ଡ ନର୍ମାଲି ନିଜର ଫିଜିକାଲ ଆକ୍ଟିଭିଟି ସହିତ ଆମେ ପ୍ରୋସିଜିଅର ଭେରି ୱେଲ୍ କରିପାରିବା। ଭେରି ମିନିମାଲ ସାଇଡ୍ ଇଫେକ୍ଟ ଥାଏ। ତ ଅବଭିୟସଲି ଆମକୁ ଯଦି ଡିଟେଲ୍ ପ୍ରୋସିଜିଅର ବିଷୟରେ ଜାଣିବାର ଅଛି, ତ ଫର୍ଟିଲିଟି ସ୍ପେଶାଲିଷ୍ଟଙ୍କ ସହିତ ଡିସ୍କସନ୍ କରିବା ଆବଶ୍ୟକ। ସେକେଣ୍ଡ ଥିଙ୍ଗ ହେଉଛି କି ଆମେ କାହାକୁ ଆଡ଼ଭାଇସ୍ କରିବା ପାଇଁ? ୟୁଜୁଆଲି ଥର୍ଟିଜ୍ରେ ଯେଉଁମାନେ ଅଛନ୍ତି, ଅର୍ଲି ଏଜ୍ରେ ଏଗ୍ ଫ୍ରିଜିଂ କରିବା ତାର ସକ୍ସେସଫୁଲ୍ ହେବା ପାଇଁ ବେଶୀ ଏସେନ୍ସିଆଲ। ଆଣ୍ଡ କିଛିଟା ମାଲିଗ୍ନାନ୍ସି ଅଛି ଯେଉଁଥିରେ କି ଆମକୁ କେମୋଥେରାପି, ରେଡ଼ିଓଥେରାପି, କିଛି ଟ୍ରିଟମେଣ୍ଟ ପ୍ରୋସିଜିଅର ପ୍ଲାନ୍ କରିବା ପୂର୍ବରୁ ଆଇଡ଼ିଆଲି ଗାଇନାକୋଲୋଜିଷ୍ଟ ଆଣ୍ଡ your ଅଙ୍କୋଲୋଜିଷ୍ଟଙ୍କ ସହିତ ଡିସ୍କସନ୍ କରିକି ଆମେ ଫର୍ଟିଲିଟି ପ୍ରିଜର୍ଭ କରିବା ବିଷୟରେ ଭାବିପାରିବା। କିନ୍ତୁ ମନେ ରଖିବା ଦରକାର କି ଏଇ ପ୍ରୋସିଜର ଆମର ରିପ୍ରଡକ୍ଟିଭ୍ କ୍ୟାପାସିଟିକୁ କିଛି ହ୍ୟାମ୍ପର କରେନି, ନାହିଁ ଆମର ବଡ଼ିର ରିଜର୍ଭକୁ ଡିକ୍ରିଜ୍ କରାଏ। ବେସିକାଲି ଆମେ ଏଭ୍ରି ସାଇକେଲରେ ନିଜର ଏକ୍ଜିଷ୍ଟିଂ ଏଗ୍କୁ ହିଁ ୟୁଜ୍ କରିକି ତାକୁ ଫ୍ରିଜ୍ କରୁ। ସୋ ଆମର future fertility and future reproductive କ୍ୟାପାସିଟିକୁ କୌଣସି ପ୍ରକାରରେ ହ୍ୟାମ୍ପର ହୁଏ ନାହିଁ ଏଥିରେ। ତା ସହିତ ନ୍ୟାଚୁରାଲ ମାଧ୍ୟମରେ ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବି ଡିକ୍ରିଜ୍ ହେବାର କୌଣସି ପ୍ରୋବାବିଲିଟି ନଥାଏ। So this procedure is very safe, and ଯଦି ଆପଣ ନିଜର ଥର୍ଟିଜ୍ରେ ଅଛନ୍ତି ଆଣ୍ଡ ରିସେଣ୍ଟଲି ଫ୍ୟାମିଲି ପ୍ଲାନିଂ କରୁନାହାନ୍ତି, then better get yourself tested. ନିଜର ସ୍ପେଶାଲିଷ୍ଟଙ୍କ ସହିତ ଡିସ୍କସନ୍ କରନ୍ତୁ and consider this option, like egg freezing ଅପସନ୍କୁ consider କରିବା ଆବଶ୍ୟକ। ସେକେଣ୍ଡ ଥିଙ୍ଗ, ଜେନାଇଟାଲ କ୍ୟାନ୍ସର କିମ୍ବା ଅଦର ମ୍ୟାଲିଗ୍ନାନ୍ସି କେସେସ୍ରେ ବି ଆମେ ନିଜର ସ୍ପେଶାଲିଷ୍ଟଙ୍କ ସହିତ ଡିସ୍କସନ୍ କରିକି ଫର୍ଟିଲିଟି ପ୍ରିଜର୍ଭେସନ୍ ପାଇଁ ଆଗେଇ ଆସିପାରିବା। Thank you.